ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, କାରଣ ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ସୁନ୍ଦର ରଜର ଗୋଟେ ସ୍ପେଶିଆଲ ରେସିପି ଆପଣମାନଙ୍କ ପାଇଁ ମୁଁ ଆଣିଛି। ତ ସେଇ ରେସିପିଟାକୁ ଆପଣମାନେ ଫଲୋ କଲେ ସବୁ ଜାଣିପାରିବେ। ତ କ'ଣ କ'ଣ ସେଇ ରେସିପିରେ ପଡ଼ିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ବିରି ମୁଁ ଗୋଟେ ଗିନା ନେଇଛି, ଆଉ ଏଠିରେ ସୁଜି ତା ହିସାବରେ ପଡ଼ିବ। ଆଉ ପୁର ପ୍ରସ୍ତୁତ କରିବା ପାଇଁ ଗୋଟେ ନଡ଼ିଆ, ଆଉ ଇଏ ହେଉଛି ଗୁଜୁରାତି, ୟାକୁ ଛେଚିକିରି ସେଥିରେ ପୁରରେ ପକାଇବି। ଆଉ ଇଏ ହେଉଛି ଗୋଲମରିଚ ଗୁଣ୍ଡ, ଆଉ ଚିନି କିମ୍ବା ଗୁଡ଼ ଦେଇକିରି ତାକୁ ଟିକେ ପୁରଟାକୁ ମାରିଦେବି, ମାନେ ରଖିବି। ଆଉ ମୁଁ କେମିତି କରୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ଜମା ସ୍କିପ୍ କରିବେନି। ରଜର ସ୍ପେଶିଆଲ ଗୋଟେ ସ୍ପଞ୍ଜି ତୁଳା ପରି ନରମ ପିଠା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କରୁଛି ମୁଁ, କ'ଣ ନାହିଁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ।
ବୋଉ, ଏଟା କ'ଣ କରୁଛ ଯେ?
ଗ୍ରାଇଣ୍ଡିଙ୍ଗ ଚାଲିଛି ବା।
କ'ଣ ପାଇଁ ଯେ?
ବିରି ବଟା ଦେଇଛି। ବିରି ବଟା ହେଲେ କ'ଣ ହବ?
ପିଠା।
ପିଠା। ଆଜି ରଜ ସ୍ପେଶିଆଲ ଗୋଟେ ପିଠା ବନେଇବି।
ଓହୋ, ଠିକ୍ ଅଛି।
ବିରି ଆମର ରେଡ଼ି ହେଇଗଲା ବାଟିକିରି, ମାନେ ଏଇ ଟାଇପ୍ର ହେବ ପୁରା ହେଲା। ଆଉ ଟିକେ ପାଣିଆ ହେଲେ ବି ଚଳିବ, କାରଣ ତାକୁ ସୁଜିଟା ଦେବା। ୟାକୁ ମୁଁ ଫେଣି ଦେଇଛି, ମାନେ 10-15 ମିନିଟ୍ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କଲା ସାଙ୍ଗେ ସାଙ୍ଗେ କେତେବେଳେ ବି ମାନେ ଫେଣିବନି, କାରଣ ସେ ଗରମଟା ଥିବ ନା, ଫେଣଟା ଠିକ୍ସେ ଉଠିବନି। ତ ମୁଁ 15 ମିନିଟ୍ ଆଗ ରଖି ନେଇଗଲି ଫ୍ରିଜ୍ରେ, ତାପରେ 15 ମିନିଟ୍ ପରେ ତାକୁ ଫେଣିଦେଲି। ସେ ଫେଣି ହେଇଯାଇଛି, ଏତିକିରେ ପୁରା ଫେଣ ହେବ। ଯେତିକି ଆମେ ଗିନାଟାରେ ସୁଜି ଏ ଯେଉଁ ବିରି ନେଇଥିଲେ କଣ୍ଟ, ସେତିକି ସୁଜି ପୁଣି ନେଇଛି, ଯେତିକି ପଡ଼ିବ ପଡ଼ିବ ଆଉ। କିନ୍ତୁ ଏ ସୁଜି ଉପରେ ଆଗ ବର୍ତ୍ତମାନ ଦେଇଦେବା ଆମେ ଗୋଟେ ଇନୋ, ଏମିତି ଲେମନ୍ ଇନୋ ନେବା, କାରଣ ମୁଁ ଭଲ ପାଏନି ଦେବା ପାଇଁ ଖାଇବା ସୋଡ଼ା, କାରଣ ମୁଁ ଏଥିର ଭାବନା କିଛି ଜାଣେନି। ଟିକେ ଅଧିକା ହେଇଗଲେ ସେ ପିତା ଲାଗିବ, କ'ଣ ହେବ ମୁଁ ଜାଣିନି। କିନ୍ତୁ ଇନୋଟା ହେଲେ ମୁଁ ଠିକ୍ ପରିମାଣ ଇନୋ ଗୋଟେ ଅଧା ଚାମଚ ଦେବି, ମାନେ ଜିନିଷ ଦେଖିକି ଦେବା ଆଉ। ତ ମୁଁ ଏଇନିକେ ବର୍ତ୍ତମାନ ଗୋଟାକ ଯାକ ଇନୋ ଦେବି ଫୁଲିବା ପାଇଁ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, ତାପରେ ଇନୋଟା ଦେଇଦେବା, ତାପରେ ୟାକୁ ମିକ୍ସ କରିଦେବା। ଇନୋଟା ମାନେ ଯେତେବେଳେ ଆମେ ବସେଇବା ତା ଟିକେ ପୂର୍ବରୁ ଦେବା, କାରଣ ଆଗୁଆ କରିକିରି ରଖିବାନି। ଭଲସେ ଫେଣ୍ଟି ଦେବା, ତାପରେ ଏଇ ସୁଜି ମିଶାଇବା ପୁରା ଇଜିଲି, କାରଣ ସୁଜି ପାଖେ ହେବ, ଯେ ଚାଉଳ ଗୁଣ୍ଡରେ ବି କରିବ ହେବ। ଆଉ ଏମିତି ଏମିତି କରିନା ଆମେ ମିଶାଇବା। ଆହୁରି ଏତିକି ରହିଗଲା ସୁଜି ବଳକା। ଏତିକି ଦେବା, ଆହୁରି ଏତିକି ପରିମାଣ ବଳି ପଡ଼ିଲା, କାରଣ ଏତିକିରେ ରହିବା ଦରକାର। ଇଏ 5-10 ମିନିଟ୍ ୟାକୁ ଛାଡ଼ିଦେବା। ଆମେ ସେପଟେ ରେଡ଼ି କରୁ କରୁ ଇଏ ହେଇଯାଇଥିବ ଠିକ୍। ଆଉ ସୁଜିଟା ଫୁଲିବାକୁ ପଡ଼ିବ, ଏଇ ପାଣି ଦ୍ୱାରା ଇଏ ସୁପ୍ ହେବ ତ ବହୁତ ବଢ଼ିଆ ହେବ। ଆମେ ବର୍ତ୍ତମାନ ୟାକୁ ଗ୍ୟାସ୍ରେ ପ୍ରେସର୍ କୁକର୍ ସାହାଯ୍ୟରେ କରିବା। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ତ ମାନେ ଭଲ ବହୁତ ସାରା କମେଣ୍ଟ ଦିଅନ୍ତୁ, ତ ମୋତେ ବହୁତ ଭଲ ଲାଗିବ। ଇଏ ହେଇଗଲା ରେଡ଼ି ହେଲା। ଦେଖନ୍ତୁ, ଇଏ ପୁରା ହେଇଗଲା, ତାତିଗଲା। ୟାକୁ ଗୋଟେ ଆମେ ଲୋ ମିଡ଼ିୟମ୍ କରିଦେବା। ତାପରେ ସୋରିଷ ତେଲକୁ ଟିକେ ଅଧିକା ଦେଇଦେବା, ଆଉ ଭଲ ଲାଗିବ। ଦେଇଦେବା। ତେଲ ତାତିଗଲା। ତାତିଗଲା ପରେ ୟାକୁ ଫେଣ ଆମେ ଦେଇଦେବା। ତାପରେ ଗୋଟେ ପୁର ରେଡ଼ି ହେଇକିରି ଅଛି, ତ ଆମେ ପୁର ଦେଇଦେବା।
ତା ଉପରେ ପୁଣି ଆମେ ପିଠଉକୁ ଘୋଡ଼େଇ ଦେବା। ତ ଲୋ ମିଡ଼ିୟମ୍ କରିକିରି ୟାର ହୁଇସିଲଟାକୁ କାଢ଼ିଦେବା। କାଢ଼ି ଦେଇକିରି ଆକୁ ଆମେ ସେଟିଂ କରିଦେବା। ତ ଅଧା ଘଣ୍ଟା ଯିବ। ଅଧା ଘଣ୍ଟା ଯାଇସାରିଲା ପରେ ଇଏ ରେଡ଼ି ହେଇଯିବ ଆଉ କିନ୍ତୁ ଲୋ ମିଡ଼ିୟମରେ ରହିଥିବ। ବର୍ତ୍ତମାନ ଆକୁ ଖୋଲିବା, କେମିତି ହେଇଛି ଦେଖିଦେବା। ଆଉ ବଢ଼ିଆ ହେଇଛି। ଆଗ ଏମିତି ଦେଖିବା, ଲାଗୁନି ତ, ଅଳ୍ପ ଲାଗୁଛି, ଚଳିବ, ଲାଗୁନି ବି। ଉପରେ ଛାଡ଼ି ଛାଡ଼ିକି ରହିଛି। ଆକୁ ଏଇନା ବର୍ତ୍ତମାନ ଓଲଟେଇ ଦେବା, ଦେଖିବା କେମିତି ହେଇଛି। ଆଉ ତାକୁ କଟିଂ କରିବା। ଆଉ ବର୍ତ୍ତମାନ ଆକୁ ଢାଳିବା। ବା, କିଛି ବି ଦେଖ ଲାଗିନି ତଳେ, କେତେ ବଢ଼ିଆ ହେଇଛି, ଛାଡ଼ି ଯାଇଛି। ଇଏ ପୁରା ହେଇଗଲା ଆମର ପିଠା ରେଡ଼ି। ୟାକୁ ଏନେ ବର୍ତ୍ତମାନ ଖାଲି ଛୁରୀ ସାହାଯ୍ୟରେ କାଟିକିରି ପିସ୍ ପିସ୍ କରି ଖାଇବେ। ଦେଖନ୍ତୁ କେତେ ସ୍ପଞ୍ଜି, ପୁରା ତୁଳା ପରି ନରମ। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ପରିବାରକୁ ଏମିତି କରିକିରି ଦିଅନ୍ତୁ, କାରଣ ବହୁତ ବଢ଼ିଆ ହେବ, ସମସ୍ତେ ଖାଇବାକୁ ଭଲ ପାଇବେ। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ like, comment, share and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଆମର ନ୍ୟୁ ନ୍ୟୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆମେ ରହୁଛୁ, ବାଏ। ଆକୁ ମୁଁ ଏଇନା ବର୍ତ୍ତମାନ କଟିଂ କରିବି। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ।